ନମ୍ବର 1, ଆଜି ଚାରି ଜିଲ୍ଲାରେ ପ୍ରବଳ ବର୍ଷା। 10ରୁ 12 ସାରା ରାଜ୍ୟରେ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହା ଧୀରେ ଧୀରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ଓ 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ 10ରୁ 12 ତାରିଖ ମଧ୍ୟରେ ରାଜ୍ୟରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବ। 10 ତାରିଖ ଦିନ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷିବ ଓ 11 ତାରିଖ ଦିନ ଆଠଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 10 ତାରିଖ ଦିନ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ଦିଲ୍ଲୀରେ ପୁଣି ଭୂକମ୍ପ। ଏପ୍ରିଲରୁ 16 ଥର ହେଲାଣି। ଜାତୀୟ ରାଜଧାନୀ ଦିଲ୍ଲୀରେ ଆଜି ପୁଣି ଥରେ ଭୂକମ୍ପ ହୋଇଛି। ରିକ୍ଟର ସ୍କେଲରେ 2.1 ତୀବ୍ରତାର ଭୂକମ୍ପ ଆଜି ପୁଣି ଥରେ ଦିଲ୍ଲୀ ବାସିନ୍ଦାଙ୍କୁ ଭୟଭୀତ କରିଦେଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଦିଲ୍ଲୀ ଗୁରଗାଁଓ ସୀମାରେ ଥିବାବେଳେ ଆଜି ଅପରାହ୍ନ 1ଟା ପ୍ରାୟ 18 କିମି ଗଭୀରତାର ଭୂକମ୍ପ ହୋଇଥିଲା। ଉଲ୍ଲେଖଯୋଗ୍ୟ, ଏପ୍ରିଲ ମାସରୁ ଆଜି ସୁଦ୍ଧା ଦିଲ୍ଲୀ ଏନ୍ସିଆର୍ ନିକଟରେ 16 ଥର ଭୂକମ୍ପ ହେଲାଣି। ଗତ ମାସରେ ମଧ୍ୟ ଘଣ୍ଟାକ ମଧ୍ୟରେ ଦୁଇଟି ଭୂକମ୍ପ ହରିୟାଣାକୁ ଦୋହଲାଇ ଦେଇଥିଲା। ଭୂକମ୍ପର ପ୍ରଭାବ ଦିଲ୍ଲୀରେ ମଧ୍ୟ ଅନୁଭୂତ ହୋଇଥିଲା। ମେ 29 ତାରିଖ ରାତି 9ଟାରୁ 10ଟା ମଧ୍ୟରେ ରୋହତକଠାରେ ଏହି ଭୂକମ୍ପ ହୋଇଥିଲା। ନମ୍ବର 3, ଜାମ୍ମୁ କାଶ୍ମୀର ଆତଙ୍କବାଦୀଙ୍କ ଲାଗି ପାଲଟିଲା ମୃତ୍ୟୁର ଘାଟି। ଏହି ବର୍ଷ ମଲେଣି 100ରୁ ଅଧିକ। ଜାମ୍ମୁ କାଶ୍ମୀରରେ ଚଳିତ ବର୍ଷ ସୁରକ୍ଷା ବଳ 101 ଆତଙ୍କବାଦୀଙ୍କୁ ନିପାତ କରି ସାରିଛନ୍ତି। ଏବେ ଦକ୍ଷିଣ କାଶ୍ମୀରରେ ଆହୁରି 125 ଆତଙ୍କବାଦୀଙ୍କୁ ମାରିବା ଲାଗି ସେନା ଯୋଜନା ପ୍ରସ୍ତୁତ କରିଛି। ଏଥିରେ 25 ବିଦେଶୀ ଆତଙ୍କବାଦୀ ମଧ୍ୟ ସାମିଲ। ଅଧିକାରୀ ସୋମବାର ଏହି ସୂଚନା ଦେଇଛନ୍ତି। ସେନାର 15ତମ କୋରରେ ନେତୃତ୍ୱ ନେଉଥିବା ଲେଫ୍ଟନାଣ୍ଟ ଜେନେରାଲ ବିଏସ୍ ରାଜୁ ଏଠାରୁ ପ୍ରାୟ 33 କିଲୋମିଟର ଦୂର ଅବନ୍ତିପୋରାରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ସମ୍ପ୍ରତି ଘାଟିରେ କେତେ ସକ୍ରିୟ ଆତଙ୍କବାଦୀଙ୍କ ସଂଖ୍ୟା କେତେ ରହିଛି, ତାହା କହିବା ମୁସ୍କିଲ। କିନ୍ତୁ ସୁରକ୍ଷା ବଳ ଦକ୍ଷିଣ କାଶ୍ମୀରରେ 100 ସ୍ଥାନୀୟ ଏବଂ ପ୍ରାୟ 25 ବିଦେଶୀ ଆତଙ୍କବାଦୀଙ୍କ ଉପରେ ଧ୍ୟାନ କେନ୍ଦ୍ରିତ କରିଛି। ନମ୍ବର 4, ଚନ୍ଦ୍ରରେ ଓହ୍ଲାଇବା ପୂର୍ବରୁ ମହାକାଶ ହୋଟେଲରେ ଅଟକିବେ ମହାକାଶଚାରୀ। ନାସାର ଆର୍ଟେମିସ୍ ମିଶନ 2024। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ମହାକାଶଚାରୀ ଏବେ ଚନ୍ଦ୍ରପୃଷ୍ଠରେ ପାଦ ଦେବା ପୂର୍ବରୁ ଏକ ମଡ୍ୟୁଲରେ ରହିବେ। ଏହା ଏକ ହୋଟେଲ ଭଳି। ଏହି ମଡ୍ୟୁଲ ଚନ୍ଦ୍ରର ଅର୍ବିଟରେ ରହିବ। ଏଥିପାଇଁ ନାସା ନର୍ଥରୋପ ଗ୍ରୁମନଙ୍କୁ 187 ମିଲିୟନ ଡଲାର କଣ୍ଟ୍ରାକ୍ଟ ପ୍ରଦାନ କରିଛି। ଏହା ନାସାର ଆର୍ଟେମିସ୍ ମିଶନର ଅଂଶବିଶେଷ ଅଟେ। ଏହି ମିଶନରେ ପ୍ରଥମ ମହିଳା ଓ ଜଣେ ପୁରୁଷଙ୍କୁ ଚନ୍ଦ୍ରପୃଷ୍ଠକୁ ପଠାଯିବ। ଏହି ମିଶନ 2024ରେ ଚୂଡ଼ାନ୍ତ ରୂପ ନେବ। 1972 ପରେ ପ୍ରଥମ ଥର ପାଇଁ କୌଣସି ମାନବକୁ ଚନ୍ଦ୍ରପୃଷ୍ଠ ପଠାଯିବ। ନମ୍ବର 5, କରୋନା ସମ୍ପର୍କରେ କମୁଛି ଲୋକଙ୍କ ଆଗ୍ରହ। ମେ ମାସରେ ଗୁଗୁଲରେ ସର୍ଚ୍ଚ କରିଛନ୍ତି କମ୍ ଲୋକ। ଅନେକ ସପ୍ତାହ ପର୍ଯ୍ୟନ୍ତ ଲୋକଙ୍କ ମଧ୍ୟରେ ସବୁଠୁ ବହୁ ଚର୍ଚ୍ଚିତ ପ୍ରସଙ୍ଗ ହୋଇ ରହିଥିବା କରୋନା ଭୂତାଣୁକୁ ନେଇ ଲୋକଙ୍କ ମଧ୍ୟରେ ଜାଣିବାର ଇଚ୍ଛା ହ୍ରାସ ଘଟିଛି। ଲୋକେ ପୂର୍ବାପେକ୍ଷା କରୋନା ପ୍ରତି ସେତେଟା ଧ୍ୟାନ ଦେଉନାହାନ୍ତି। ଗୁଗୁଲରେ ମେ ମାସରେ ଲୋକ କରୋନା ଭାଇରସ ସମ୍ବନ୍ଧିତ ସୂଚନା ଲାଗି କମ୍ ସର୍ଚ୍ଚ କରିଛନ୍ତି। ଲୋକେ ପୁଣି ଥରେ ଫିଲ୍ମ, ନାଚ, ଗୀତ ଓ ପାଣିପାଗ ସୂଚନା ପ୍ରତି ରୁଚି ଦେଖାଇଛନ୍ତି। ନମ୍ବର 6, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶେଷଜ୍ଞଙ୍କ ଚେତାବନୀ, କୋଭିଡ-19ର ଉପଦ୍ରବ ତଥାପି କମିନି। ମହାମାରୀ କୋଭିଡ-19ର ପରାକ୍ରମ ଖସି ଆସିଛି ବୋଲି ଜଣେ ବରିଷ୍ଠ ଖ୍ୟାତନାମା ଇଟାଲୀୟ ଡାକ୍ତର ଦେଇଥିବା ବିବୃତ୍ତିକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞମାନେ ଖଣ୍ଡନ କରିଛନ୍ତି। ଅଭିନବ କରୋନା ଭୂତାଣୁର ଉପସ୍ଥିତି ନୈଦାନିକ ସ୍ତରରେ ଆଉ ନାହିଁ ବୋଲି ଇଟାଲୀର ଲୋମ୍ବାର୍ଡି ସ୍ଥିତ ସାନ୍ ରାଫେଲ ହସ୍ପିଟାଲର ଇଣ୍ଟେନ୍ସିଭ୍ କେୟାର ମୁଖ୍ୟ ପ୍ରଫେସର ଆଲବର୍ଟୋ ଜାଙ୍ଗ୍ରିଲୋ ଏକ ଟେଲିଭିଜନ ସାକ୍ଷାତକାରରେ ସୂଚନା ଦେଇଥିଲେ। ମାତ୍ର ଜାଙ୍ଗ୍ରିଲୋଙ୍କ ଏଭଳି ମତାମତ କୌଣସି ବିଜ୍ଞାନ ସମ୍ମତ ତଥ୍ୟ ଉପରେ ପର୍ଯ୍ୟବସିତ ନୁହେଁ ବୋଲି ହୁର ଭୂତାଣୁ ବିଶେଷଜ୍ଞ ମାରିଆ ଭାନ୍ କେରଖୋଭଙ୍କ ସମେତ ଅନ୍ୟ ବିଶିଷ୍ଟ ସଂକ୍ରାମକ ରୋଗ ବିଶେଷଜ୍ଞ ଏବଂ ଭୂତାଣୁବିତ୍ମାନେ ଟିପ୍ପଣୀ କରିଛନ୍ତି।